କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବାସବରାଜ ବୋମାଇ। ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ହେବ ଶପଥ ଗ୍ରହଣ ଉତ୍ସବ। ରାଜଧାନୀକୁ ଡରାଇଲା ଡେଙ୍ଗୁ। ଆଜି ଆଉ 30 ରୋଗୀ ଚିହ୍ନଟ ପରେ ମୋଟ ସଂଖ୍ୟା ପହଞ୍ଚିଲା 421। କରୋନା ସମୟରେ ବଢୁଥିବା ଡେଙ୍ଗୁ ସଂଖ୍ୟା ବିଏମ୍ସିର ଚିନ୍ତା ବଢ଼ାଇଲା। ଦେଶର ବିକାଶ ଦରକୁ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ବଡ଼ ଆକଳନ। କୋଭିଡ ଭୂତାଣୁର ଦ୍ୱିତୀୟ ଲହର ପାଇଁ ପ୍ରଭାବିତ ହୋଇଛି ଅର୍ଥନୀତି। 2021-22 ଆର୍ଥିକ ବର୍ଷରେ 12.5% ବଦଳରେ 9.5% ହେବା ନେଇ ଅନୁମାନ। କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। ମୋଟ ଆକ୍ରାନ୍ତର 12.5% ଛୋଟ ପିଲା। ଏପଟେ ଆସନ୍ତା ମାସରୁ ଭାରତରେ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କରୋନା ଯୋଗୁଁ ଖୋଲୁନି ମଲ୍, ବଢୁଛି କର୍ମଚାରୀଙ୍କ ସମସ୍ୟା। କହିଲେ ଅଧା ଦରମାରେ କେମିତି ଚଳିବ ପରିବାର, ସରକାର ନିଅନ୍ତୁ ତୁରନ୍ତ ପଦକ୍ଷେପ। ସେପଟେ ପାର୍ସଲରେ ସୀମିତ ରହିଛି ରେଷ୍ଟୁରାଣ୍ଟ, ସମ୍ପୂର୍ଣ୍ଣ ଖୋଲିବା ପାଇଁ କର୍ମଚାରୀଙ୍କ ଦାବି। ଧାନ ଚାଷ ସମୟରେ ମିଳୁନି ସାର, ଅଭାବ ଯୋଗୁଁ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ। ନବରଙ୍ଗପୁର ଓ ପୋଲସରାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସେପଟେ ବଲାଙ୍ଗୀରରେ ସାର ବସ୍ତାରେ ମାଟି ମିଶାଯିବାକୁ ନେଇ ତେଜିଲା ଅସନ୍ତୋଷ। ଏବଂ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। କ୍ରାଇମବ୍ରାଞ୍ଚ ଜେରା ବେଳେ କାନ୍ଦି କାନ୍ଦି କହିଲେ ପରିବାରକୁ ବଦନାମ କଲ, ହାତରୁ ଗଲା ଅନେକ ବିଜନେସ୍ ଡିଲ୍। ସେପଟେ ଅଶ୍ଳୀଳ ଭିଡିଓ ମାମଲାରେ ଶିଳ୍ପା ସେଟ୍ଟିଙ୍କୁ ମିଳିନି କ୍ଲିନ୍ ଚିଟ୍, ଆଗକୁ ବଢ଼ିପାରେ ତଦନ୍ତ। ବସବରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ୟେଦୁରପ୍ପାଙ୍କ ସ୍ଥାନ ନେବେ ବସବରାଜ। ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବିଧାୟକ ଦଳର ନିଷ୍ପତ୍ତିକୁ ଘୋଷଣା କରିଥିଲେ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ଦଳ ବୈଠକରେ ବସବରାଜ ବୋମାଇଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ ୟେଦୁରପ୍ପା। ବସବରାଜ ବୋମାଇ ୟେଦୁରପ୍ପା ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଥିଲେ। ବସବରାଜ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ। ସେ ୟେଦୁରପ୍ପାଙ୍କର ବେଶ ଘନିଷ୍ଠ ଆଉ କର୍ଣ୍ଣାଟକର ପ୍ରଭାବଶାଳୀ ଲିଙ୍ଗାୟତ ସମୁଦାୟରୁ ଆସିଛନ୍ତି। ଆସନ୍ତାକାଲି ବସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବସବରାଜ ବୋମାଇ ଜନତା ଦଳରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2008ରେ ସେ ବିଜେପିରେ ଯୋଗ ଦେଇଥିଲେ। ସେ 1998 ଆଉ 2004ରେ କର୍ଣ୍ଣାଟକ ବିଧାନ ପରିଷଦକୁ ବି ନିର୍ବାଚିତ ହୋଇଥିଲେ।
Shri Govind Karjol ji, R. Ashok ji, K. S. Eshwarappa ji, B. Sriramulu ji, S. T. Somashekar ji, Purnima Srinivas ji, and the newly elected Legislative Party leader and new Chief Minister will be Sri Basavaraj Bommai ji.
It's a big responsibility in the given situations. I will strive to work for the poor, downtrodden, and as per the wish of our Honorable Prime Minister and our Honorable Home Minister Amit Shah ji and Nadda ji, under the guidance of our leader, our beloved leader, Sanmanya Sri Yediyurappa ji's guidance, I will strive to work. It will be a pro people and pro poor people governance.
Corona ପରେ ରାଜଧାନୀକୁ ପୁଣି ଡରାଇଲା ଡେଙ୍ଗୁ। ଆଜି ରାଜଧାନୀରେ ଆଉ 30 ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 391 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ 421 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହା ବିଏମ୍ସିର ଚିନ୍ତାକୁ ବଢ଼ାଇ ଦେଇଛି। ବିଶେଷ କରି ବସ୍ତି ଆଉ ସାହି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାର ଭଳି ଅଞ୍ଚଳରେ ଡେଙ୍ଗୁର ପ୍ରକୋପ ଅଧିକ ରହୁଛି। ସେପଟେ ଡେଙ୍ଗୁ ପ୍ରତିକାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ସଫେଇ ଆଉ ମଶା ଧୂଆଁ ଛାଡ଼ିବାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ବୋଲି କହିଛନ୍ତି BMC North Zone Zonal Deputy Commissioner Purandar Nanda. ତେବେ ଡରାଉଛି ଡେଙ୍ଗୁ। ରାଜଧାନୀରେ ବର୍ତ୍ତମାନ ସମୟରେ ଆଉ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ମୌସୁମୀ, ରାଜଧାନୀରେ ଡେଙ୍ଗୁ ଡରାଉଛି ଆଉ ବର୍ତ୍ତମାନ ସମୟରେ ଆଉ ନୂଆ 30 ଜଣ ଚିହ୍ନଟ ହୋଇଛନ୍ତି, ତ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି ବିଏମସି ପକ୍ଷରୁ?
ଦେଖନ୍ତୁ, ଆଜି ବିଏମସି କମିଶନରଙ୍କ ସୂଚନା ଅନୁସାରେ ଯେଉଁଠି ବେଶୀ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି, ଯୋଉ ଚାରୋଟି ୱାର୍ଡ କଥା କୁହାହଉଛି, ବିଶେଷ କରି ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ପଟିଆ ଅଞ୍ଚଳରେ ବେଶୀ ଡେଙ୍ଗୁ ରୋଗୀ ଭୁବନେଶ୍ୱରରେ ଚିହ୍ନଟ ହେଇଛନ୍ତି। ଆଜି 30 ଜଣ ଆହୁରି ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ଟୋଟାଲ ସୁଦ୍ଧା ବର୍ତ୍ତମାନ ଏବେ 421 ଜଣ ଡେଙ୍ଗୁ ରୋଗୀ ଭୁବନେଶ୍ୱରରେ ଚିହ୍ନଟ ହେଇଛନ୍ତି। ତେଣୁ ବିଏମସି ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ବିଶେଷ କରି ଆପଣ ଜାଣିଥିବେ କି ପରିଷ୍କାର ପାଣିରେ ଡେଙ୍ଗୁ ମଶା ଜନ୍ମ କରିଥାନ୍ତି। ସେଥିପାଇଁ ଯେଉଁ ଘର, ଯେହେତୁ ବର୍ଷା ସିଜିନ ଚାଲିଛି ଓ ପାଗ ମେଘୁଆ ରହୁଛି ଓ ପରିଷ୍କାର ପାଣି ଯୋଉଠି ରହିଯାଇଥିବ, ଜମା ହେଇଯାଇଥିବ ଘର ଆଖପାଖରେ, ସେଇଠି ଡେଙ୍ଗୁ ମଶା ଅଧିକ ବଂଶ ବିସ୍ତାର କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଓ ଏବେ ବଡ କଥା ହେଲା କି କୋଭିଡ ସମୟ ଓ ତା ଉପରେ ପୁଣି ଡେଙ୍ଗୁ ରୋଗ, ତେଣୁ ଏଇ ଦୁଇଟି ମୁଣ୍ଡ ବ୍ୟଥାର କାରଣ ସାଜି ବର୍ତ୍ତମାନ ସମୟରେ। କାରଣ ପାଖାପାଖି କୋଭିଡ ହେଲେ ଯେଉଁଭଳି ଲକ୍ଷଣ ଶରୀର ଦେଖାଯାଏ, ମୁଣ୍ଡ ବ୍ୟଥାଠୁ ଆରମ୍ଭ କରି ହାତ ଗୋଡ ବିନ୍ଧାଠୁ ଆରମ୍ଭ କରି ଜ୍ୱର ଆରମ୍ଭ କରି ଲଗାତାର ଜ୍ୱର ହବା, ସେଇଭଳି ଏବେ ଡେଙ୍ଗୁ ରୋଗର ଲକ୍ଷଣ ମଧ୍ୟ ରହିଛି। ତେଣୁ ବିଏମସି ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ବିଏମସି ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି, ଯେମିତି ମୌସୁମୀ ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଡେଙ୍ଗୁରେ ଜ୍ୱର ହେବ, ମୁଣ୍ଡବିନ୍ଧା, ଗଣ୍ଠି ବଥା ଏସବୁ ହେବ ଏବଂ ଏଇଟା କେବଳ ଡେଙ୍ଗୁରେ ନୁହେଁ, ଅନ୍ୟ ଯେକୌଣସିରେ ଜ୍ୱର ହୁଏ, ଅନ୍ୟ ଭାଇରାଲ ଫିଭରରେ ବି ହେଇପାରେ। Because ଡେଙ୍ଗୁଟା ବି ଗୋଟେ ଭାଇରାଲ ଜନିତ, ତେଣୁ ଭାଇରାଲ ଫିଭରରେ ହେଇପାରେ। ଏବେ ତ ଆମର କମନ୍ କୋଭିଡ଼ରେ ମଧ୍ୟ ହେଇପାରେ ଜ୍ୱର ଫର। ତେଣୁ ଆମେ ତାକୁ ଟେଷ୍ଟ କଲେ ଯାଇ ତାକୁ ଜଣାପଡ଼ିବ। ତା ଆଗରୁ ଆମେ କୋଭିଡ଼ ହେଲୁ କେତେ ଦିନ ବୋଲି ସେମିତି କିଛି ନାହିଁ। ଜ୍ୱର ଏଇସବୁ ଯାହାର ଲକ୍ଷଣ ଥିବ ସେ ଟେଷ୍ଟ କରିବା ଦରକାର।
ଦେଶର ବିକାଶ ଦରକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ବଡ଼ ଆକଳନ। 2021-22 ଆର୍ଥିକ ବର୍ଷରେ ଭାରତର ବିକାଶ ଦର 9.5% ହେବ ବୋଲି ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଦର୍ଶାଇଛି ଆଇଏମ୍ଏଫ୍। ଚଳିତ ବର୍ଷ ଭାରତର ବିକାଶ ଦର 12.5% ହେବ ବୋଲି ଗତ ଏପ୍ରିଲ ମାସରେ ଆକଳନ କରିଥିଲା ଆଇଏମ୍ଏଫ୍। କିନ୍ତୁ କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବା ପରେ ବିକାଶ ଦର କମିବ ବୋଲି ପୁନଃ ଆକଳନ କରିଛି। ପ୍ରଥମ ଲହର ସମୟରେ ଭାରତର ଅର୍ଥନୀତି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଥମ ଲହରର ପ୍ରକୋପ କମିବା ପରେ ଅର୍ଥନୀତିରେ ଧୀରେ ଧୀରେ ସୁଧାର ଆସୁଥିଲା, କିନ୍ତୁ ଦ୍ୱିତୀୟ ଲହର ଆସିବା ପରେ ପୁଣି ଥରେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କ ସମସ୍ୟା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍, ଫୋନ୍ ଆଉ ଅନ୍ୟାନ୍ୟ ଅନ୍ୟ ପ୍ରମାଣଗୁଡ଼ିକ ଧୀରେ ଧୀରେ ଯାହାକି ସାମ୍ନାକୁ ଆସୁଛି ବା ଧୀରେ ଧୀରେ ଏହା ରାଜଙ୍କର ରାଜ ଖୋଲୁଛି ହ୍ୱାଟ୍ସଆପ୍ ଚାଟ୍, ଫୋନ୍ ଆଉ ଅନ୍ୟ ପ୍ରମାଣଗୁଡ଼ିକ ମାଧ୍ୟମରେ। ତେବେ ଏହା ପରେ ଯଦି ଆମେ ଦେଖିବା, ତାହେଲେ ଏହି ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଅଭିନେତ୍ରୀ ଗେହନା ବଶିଷ୍ଠଙ୍କ ନାଁ, ଯାହାକି ଗେହନାଙ୍କର କହିବା କଥା ହେଉଛି କି ଯେଉଁଭଳି ଭିଡ଼ିଓ ଡିମାଣ୍ଡ ଥିଲା ତାହା ପର୍ନ ନଥିଲା, କିନ୍ତୁ ବୟସ୍କ ଫିଲ୍ମ ଥିଲା। ଏଥିରେ ଗୀତ ବି ରହୁଥିଲା, ପ୍ରଡ୍ୟୁସର ଫିଲ୍ମର ଷ୍ଟାରକାଷ୍ଟ ବାଛୁଥିଲେ, ଅର୍ଥାତ୍ ପୁରା ସିନେମା ଭଳି ରହିଥିଲା, କିନ୍ତୁ ଏହା ପୁରା ପର୍ନ ଫିଲ୍ମ ନଥିଲା, କିନ୍ତୁ ବୟସ୍କଙ୍କ ପାଇଁ ଏହି ଫିଲ୍ମ ରହିଥିଲା, ଯାହା ଗେହନା ସୂଚନା ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଆଉ ଗୋଟିଏ ଖୁଲାସା ହେଇଛି ଯେ ଫ୍ୟୁଚର ପ୍ଲାନ୍ ରାଜ କୁନ୍ଦ୍ରାଙ୍କର କ'ଣ ରହିଥିଲା ତାହା ମଧ୍ୟ ସାମ୍ନାକୁ ଆସିଛି। 1.5 ଅରବର ରେଭିନ୍ୟୁ ଆଉ 30 କୋଟିର ପ୍ରଫିଟ୍ର ପ୍ଲାନ୍ କରିଥିଲେ କୁନ୍ଦ୍ରା। ଅର୍ଥାତ୍ ରାଜ କୁନ୍ଦ୍ରାଙ୍କର ଗୋଟେ ଏଇ ପ୍ରୋଜେକ୍ଟକୁ ନେଇକି ବଡ଼ ପ୍ଲାନିଂ ରହିଥିଲା, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ତାର ଖୁଲାସା କରିଛି। ସେପଟେ ଆଉ ଗୋଟିଏ ପଟେ ଯଦି ଆମେ ନଜର ପକାଇବା, ତାହେଲେ ଏହି ଘଟଣା ଯାହାକି ବର୍ତ୍ତମାନ ସମୟରେ ରାଜଙ୍କର ଅନେକ ରାଜ ଖୋଲୁଛି। ଗେହନା ବଶିଷ୍ଠଙ୍କ ନାଁ କଥା କୁହନ୍ତୁ, ଯାହାକି ସାମ୍ନାକୁ ଆସିଛି ଏବଂ ଏଥିସହିତ ଅନେକ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଜିନିଷ ବି ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଶିଳ୍ପା କିଛି ଗୁଡ଼ିଏ ପ୍ରଶ୍ନ କରିଛନ୍ତି ରାଜ କୁନ୍ଦ୍ରାଙ୍କୁ। ଗତ 23 ତାରିଖରେ କ୍ରାଇମବ୍ରାଞ୍ଚ ଶିଳ୍ପା ସେଟ୍ଟୀଙ୍କୁ ଜେରା କରିଥିଲା। ତେବେ ପରବର୍ତ୍ତୀ ସମୟରେ ରାଜ କୁନ୍ଦ୍ରାଙ୍କ ଉପରେ ଶିଳ୍ପା ବର୍ଷିଥିଲେ, ଯେତେବେଳେ ସେ ରାଜଙ୍କ ସହିତ ସାମ୍ନାସାମ୍ନି ଥିଲେ ଏହି ଘଟଣା ପରେ, ଯାହାକି କ୍ରାଇମବ୍ରାଞ୍ଚ ଯେତେବେଳେ ରାଜକୁ ନେଇକି ବା ରାଜ କୁନ୍ଦ୍ରାଙ୍କୁ ନେଇକି ତାଙ୍କ ଘରେ ପହଞ୍ଚିଥିଲା ଅଧିକ ତଦନ୍ତ ପାଇଁ, ସେହି ସମୟରେ ଶିଳ୍ପା ସେଟ୍ଟୀ ତାଙ୍କୁ ଦେଖି କ୍ରୋଧରେ ରାଗିକି ତାଙ୍କ ଉପରେ ଗର୍ଜି ଉଠିଥିଲେ ଶିଳ୍ପା। ଏ ମାମଲାରେ ଆମ ପରିବାରକୁ ବଦନାମ କରିଦେଲ, କିଛି ଏଭଳି କଥା କହିଥିଲେ ଶିଳ୍ପା ରାଜ କୁନ୍ଦ୍ରାଙ୍କ ଉଦ୍ଦେଶ୍ୟରେ। ଅନେକ ଏଣ୍ଡୋର୍ସମେଣ୍ଟ, ବିଜନେସ୍ ଡିଲ୍ ଆମ ହାତରୁ ପଳେଇଲା। ଆପଣମାନେ ଜାଣିଛନ୍ତି, ଅନେକ କାର୍ଯ୍ୟକ୍ରମରେ ହେଉ ବା ଆଡ୍ରେ ହେଉ ଆମେ ଶିଳ୍ପା ସେଟ୍ଟୀଙ୍କୁ ଦେଖିଛେ, କିନ୍ତୁ ବର୍ତ୍ତମାନ ତାଙ୍କ ହାତରୁ ତାହା ଚାଲିଯାଇଛି। ତେବେ ଏଭଳି କାମ କରିବା କ'ଣ ଜରୁରୀ ଥିଲା, ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ଶିଳ୍ପା। କାରଣ ଯଦି ଆପଣ ଦେଖିବେ, ତାହେଲେ ଶିଳ୍ପା ସେଟ୍ଟିଙ୍କର 28 ବର୍ଷର କ୍ୟାରିୟର ରହିଛି ବଲିଉଡରେ ଏବଂ ତାଙ୍କ କ୍ୟାରିୟର ମଧ୍ୟ ବେଶ ଭଲ ରହିଛି। କିନ୍ତୁ ଏହି ଘଟଣା କୋଉଠି ନା କୋଉଠି ଶିଳ୍ପାଙ୍କ ଫିଲ୍ମି କ୍ୟାରିୟରକୁ ନେଇକି ମଧ୍ୟ ଗୋଟେ କଳା ଦାଗ ବୋଲି ଯାହା କୁହାଯାଉଛି। ଆମ ସମସ୍ତଙ୍କ ମନରେ ଏକ ଧାରଣା ରହିଛି ଯେ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ରହୁଛି ଆଉ କରୋନାର ପ୍ରଭାବ ସେମାନଙ୍କଠାରେ କମ୍ ରହୁଛି, ତେଣୁ ସେମାନେ କରୋନା ଭାଇରସର ଭୟାବହତାରୁ ବହୁ ଦୂରରେ। କିନ୍ତୁ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇଣ୍ଡୋନେସିଆରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏଠାରେ କରୋନା ନେଉଛି କୁନି ପିଲାଙ୍କ ଜୀବନ। ଏହି ଦେଶରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ପ୍ରାଣ ହରାଇଲେଣି। ଏମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଇଣ୍ଡୋନେସିଆର କରୋନାର ଏହି ଭୟାବହତାକୁ ଦେଖି ଆପୋଲୋ ହସ୍ପିଟାଲ ଗ୍ରୁପର joint managing director doctor Sangeeta Reddy tweet କରି ଲେଖିଛନ୍ତି, ଛୋଟ ପିଲାଙ୍କ ଟିକାକରଣ ନେଇ ଆମକୁ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି।
କୁନି ପିଲାଙ୍କ ଉପରେ କରୋନାର ପ୍ରଭାବକୁ ନେଇ ଭାରତ ସମେତ ଅନେକ ଦେଶରେ ଯେଉଁ ଧାରଣା ରହିଛି, ତାର ଠିକ୍ ଓଲଟା ଚିତ୍ର ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ଏବଂ କରୋନାର କମ୍ ପ୍ରଭାବ ପଡୁଛି ବୋଲି ଏକ ଧାରଣା ଥିବାବେଳେ ଇଣ୍ଡୋନେସିଆରେ କରୋନା ନେଉଛି କୁନି ପିଲାଙ୍କ ଜୀବନ। ଆଖି ବୁଜି ଦେଉଛନ୍ତି ଶହ ଶହ ଶିଶୁ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ କହୁଛି, ଗୋଟିଏ ସପ୍ତାହ ଭିତରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ସର୍ବାଧିକ 150 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାରେ ସଂକ୍ରମିତଙ୍କ ମଧ୍ୟରେ 12.5% ହେଉଛନ୍ତି ଛୋଟ ପିଲା।
ସ୍ୱାଭାବିକ ଭାବରେ ଆମେ ଭାରତରେ ମଧ୍ୟ ଚିନ୍ତା କରିବା ଦରକାର ଯେ କାଳେ ତୃତୀୟ ଲହର ଆସିବ ଏବଂ ଏହି ଲହରରେ ଆମ ଶିଶୁମାନଙ୍କୁ କାଳେ ଅଧିକା ଆଫେକ୍ଟେଡ୍ ହେବେ। ଆମ ରାଜ୍ୟର ସ୍ପେସିଫିକାଲି ଦେଶର ଏବଂ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ବା ପିଲାମାନଙ୍କୁ ଯଦି ଅଧିକା ଆଫେକ୍ଟେଡ୍ ହେଲେ ତାକୁ ଫେସ୍ କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପ୍ରସ୍ତୁତ ହେଇସାରିଲାଣି।
ଇଣ୍ଡୋନେସିଆରେ କରୋନା ସଂକ୍ରମଣ ବଢ଼ିବା ସହ ଛୋଟ ପିଲାଙ୍କ ଉପରେ ବିପଦ ବଢ଼ିଛି। ବିଶ୍ୱର ଚତୁର୍ଥ ଜନସଂଖ୍ୟା ବହୁଳ ଦେଶ ଇଣ୍ଡୋନେସିଆ ବର୍ତ୍ତମାନ କରୋନାର କେନ୍ଦ୍ରସ୍ଥଳ ପାଲଟିଛି। ଗତ ଶୁକ୍ରବାର ଏଠି ଦୈନିକ ନୂଆ ସଂକ୍ରମଣ ସଂଖ୍ୟା ପ୍ରାୟ 50,000 ଥିବାବେଳେ 1566 ଜଣଙ୍କର ମୃତ୍ୟୁ ହୋଇଛି।
ଯେଉଁଟା ଇଣ୍ଡୋନେସିଆରେ ହେଇଛି, ସେଇଟା ଆମକୁ ଇଣ୍ଡିକେଟ୍ କରିଦେଉଛି ଯେ ସେଇଟା ଆମ ଇଣ୍ଡିଆ ଭଳି କଣ୍ଟ୍ରିରେ, ପର୍ଟିକୁଲାରଲି ଓଡ଼ିଶାରେ ବି କୌଣସି ମୁହୂର୍ତ୍ତରେ ଆସିପାରେ। ତା ସହିତ ଶିଶୁମାନେ ଅଲସୋ ଅନଭ୍ୟାକ୍ସିନେଟେଡ଼, ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଇନି। ନେକ୍ସଟ ମନ୍ଥରୁ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି ଯେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବେ। ତଥାପି ଆମେ ଶିଶୁମାନଙ୍କ ପ୍ରତି ଏକାନ୍ତ ସତର୍କ ହେବା ନିହାତି ଜରୁରୀ।
ଡେଲ୍ଟା ଭୂତାଣୁର ପ୍ରଭାବରେ ଇଣ୍ଡୋନେସିଆରେ ସଂକ୍ରମଣ ବଢୁଥିବା ବେଳେ ଟିକାକରଣରେ ମନ୍ଥରତା ଏବଂ ଛୋଟ ପିଲାଙ୍କ ଚିକିତ୍ସା ସେବାର ଅଭାବ ସମସ୍ୟାକୁ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଇଣ୍ଡୋନେସିଆରେ ରାଷ୍ଟ୍ରପତି କଟକଣା ଘୋଷଣା କରିଛନ୍ତି। ଏହାରି ଭିତରେ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ କରିବା ସହ ଆପୋଲୋ ହସ୍ପିଟାଲ ଗ୍ରୁପର ଜଏଣ୍ଟ ମ୍ୟାନେଜିଂ ଡିରେକ୍ଟର ଡାକ୍ତର ସଙ୍ଗୀତା ରେଡ୍ଡି ଟ୍ୱିଟ୍ କରି ଲେଖିଛନ୍ତି, କେବଳ ଇଣ୍ଡୋନେସିଆରେ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି ତା ନୁହେଁ, ଛୋଟ ପିଲାଙ୍କ ଟିକାକରଣ ଏବଂ ପୋଷଣର ସମସ୍ୟାକୁ ନେଇ ଆମକୁ ଗୁରୁତର ଭାବରେ ଚିନ୍ତା କରିବାର ସମୟ ଆସିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଟିକାକରଣ ଆଗେଇ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଏଯାଏ କୌଣସି ଟିକା ଆସିନାହିଁ। ସେପଟେ ଏନେଇ ନୂଆ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଛୋଟ ପିଲାଙ୍କୁ ଟିକାକରଣ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଜେପିର ସଂସଦୀୟ ଦଳ ବୈଠକରେ ସେ ଏନେଇ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଟିକାର ଉତ୍ପାଦନ ବଢ଼ାଇବା ଉପରେ ସରକାର ଜୋର ଦେଉଛନ୍ତି, ଆଉ ଏଥିପାଇଁ ଅଧିକ କମ୍ପାନୀକୁ ଟିକା ଉତ୍ପାଦନ ନେଇ ଲାଇସେନ୍ସ ଦେବା ଉପରେ ବିଚାର କରାଯାଉଛି। ଯଦି ଛୁଆଙ୍କୁ ଟିକାକରଣ ପାଇଁ ଅନୁମତି ମିଳିଯାଉଛି, ତେବେ ତୃତୀୟ ଲହର ପୂର୍ବରୁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପୂର୍ବରୁ ଭ୍ୟାକ୍ସିନ୍ ବିଶେଷଜ୍ଞ ଗ୍ରୁପର ମୁଖ୍ୟ ଡକ୍ଟର ଏନ୍ କେ ଅରୋରା କହିଥିଲେ, ସେପ୍ଟେମ୍ବର ମାସରୁ ଜାଇଡସ୍ ଉତ୍ପାଦନ କରୁଥିବା ଟିକାକୁ 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରେ। ଦେଶରେ ଏବେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଓ ଜାଇଡସ୍ କାଡିଲାର ଟିକା ଟେଷ୍ଟିଂ ଫେଜ୍ରେ ଅଛି। ୟୁରୋପୀୟ ସଂଘ 12ରୁ 17 ବର୍ଷ ବୟସର ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇସାରିଥିବା ବେଳେ ସମସ୍ତଙ୍କର ନଜର ଭାରତ ଉପରେ ଅଟକିଛି।
हमारी कुछ वैक्सीन्स हैं, चाहे वो भारत बायोटेक की कोवैक्सीन है या जाइडस कैडिला की एक और वैक्सीन है, उसके ऊपर अभी क्लिनिकल ट्रायल्स चल रही हैं। जैसे ही क्लिनिकल ट्रायल का डेटा आएगा, रोबस्ट इनफ होगा, एक्सपर्ट्स डिसीजन के बेसिस पर वह डिसीजन लिया जाएगा कि उसको हम बच्चों के लिए अलाउ कर पाएँ।
ମାଷ୍ଟରକ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ବିବାଦ ବିରୋଧ ପରେ ବଦଳିଛି ନିଷ୍ପତ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଯାହାକି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଘୋଡ଼ା ନ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ସାମ୍ନାକୁ ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବନି କଳିଙ୍ଗ ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିଲା ସ୍ଥାନାନ୍ତର ନିଷ୍ପତ୍ତି। ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ବହୁ ବାଦବିବାଦ ଓ ବିଭିନ୍ନ ସଂଗଠନର ଦୃଢ଼ ପ୍ରତିବାଦ ପରେ ବଦଳିଲା ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି।
ଗଭର୍ଣ୍ଣମେଣ୍ଟ ତାର ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠି ରହିଛି ସେଇ ଜାଗାରେ ସେଟାକୁ ରେନୋଭେଟ୍ କରାଯିବ, ସେଟାକୁ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ କରାଯିବ।
ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବ ସାର୍? ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବ?
ନାଇଁ, ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବା ଦରକାର ପଡ଼ୁନାହିଁ। ଆମେ ଟିକେ ରିଆଲାଇନମେଣ୍ଟର ଦରକାର ପଡ଼ୁଛି। ବିଶେଷ ପ୍ରୋଜେକ୍ଟର ଡିଜାଇନ ଚେଞ୍ଜ କରିବାକୁ ଦରକାର ପଡ଼ୁନାହିଁ।
ସ୍ମାର୍ଟ ଜନପଥର ବିକାଶ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନେବା ପାଇଁ ଗତ ମାସରେ ନିଷ୍ପତ୍ତି ନିଆଯିବା ପରେ ଏହା ବିରୋଧରେ ଚାରିଆଡ଼ୁ ବିରୋଧ ହୋଇଥିଲା। କୁହାଯାଉଥିଲା ମାସକ ଭିତରେ ଘୋଡ଼ା ସ୍ଥାନାନ୍ତର ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଘୋଡ଼ାକୁ ସ୍ଥାନାନ୍ତର ନ କରି ପ୍ରକଳ୍ପ ସମ୍ଭବ, ତେବେ ଏହି ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଗଲା ନାହିଁ? ଆଉ କାହିଁକି ଏହି ବିବାଦକୁ ଆଗକୁ ବଢ଼ାଗଲା?
ନିଷ୍ପତ୍ତି ବଦଳିବା ପରେ ବର୍ତ୍ତମାନ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଏହାର ରିଆଲାଇନମେଣ୍ଟ ହେବ। ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ ଏହି କଳିଙ୍ଗ ଘୋଡ଼ା।
ଏହାର ଯେଉଁ ସ୍ଥାନାନ୍ତର ଏକ ତୋଗଲିକ ନିଷ୍ପତ୍ତି ବୋଲି ଆମେ ପ୍ରତିବାଦ କରିଥିଲୁ। ଜନଚେତନା ଜାଗ୍ରତ ଆପଣମାନେ କରେଇଲେ। ଜନଚାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟାହାର କଲେ ଏବଂ ଅଧିକନ୍ତୁ ଏହି ପ୍ରତିମୂର୍ତ୍ତି ବା ଐତିହ୍ୟ ସ୍ଥଳର ସୌନ୍ଦର୍ଯ୍ୟକରଣ, ଅଭିବୃଦ୍ଧି, ପ୍ରତିମୂର୍ତ୍ତିର ନିର୍ମାଣ ଏବଂ ତାକୁ ସାଦୃଶ୍ୟ କରିବା ପାଇଁ ଯେଉଁ ନେଇଛନ୍ତି ନିଷ୍ପତ୍ତି, ଏହା ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ରାଜ୍ୟ ସରକାରଙ୍କ ସରକାରୀ ସନ୍ତକ ଭାବେ ବ୍ୟବହୃତ ଏହି ଘୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରର ଘୋଡ଼ା ଢାଞ୍ଚାରେ ନିର୍ମାଣ ହୋଇଥିଲା। ଏହି ଘୋଡ଼ା 1988 ମସିହାରେ ମାଷ୍ଟର କ୍ୟାଣ୍ଟିନରେ ସ୍ଥାପନ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।